ଦେଖିପାରୁଥିବେ, ଇଏ ହେଉଛି ହଦଗଡ଼ ଡ୍ୟାମ୍, ଯାହାକି ସାଳନ୍ଦୀ ନଦୀରେ ତିଆରି ହେଇଛି କେଉଁଝର ଜିଲ୍ଲାରେ। ଦୁଇ ପାଖରେ ପାହାଡ଼, ମଝିରେ ଏଇ ଡ୍ୟାମ୍ଟି ତିଆରି ହେଇଛି। ହେଉଛି ସେ ସାଳନ୍ଦୀ ନଦୀ, ଯାହାକି ଏଇ ନଦୀରେ ପାଣି ଯାଇକି ଭଦ୍ରକ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ସବୁଆଡ଼େ ପାଣି ଜଳସେଚିତ ହେଉଛି। ଚାଷ ଜମିରେ ପାଣି ମାଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି ପଥର। ଦେଖିପାରୁଥିବେ, ଡ୍ୟାମ୍ ଏଠି କେତେ ହାଇଟ୍ରେ ଅଛି ଦେଖିପାରୁଥିବେ। ଇଏ ହେଉଛି 1, 2, 3, 4, 5, 6, 7, 8ଟା ଗେଟ୍ ଏଇ ଡ୍ୟାମ୍ରେ। ଦେଖିପାରୁଥିବେ, ପାଣି ତିନିଟା ଖୋପରେ ପାଣି ବାହାରୁଛି। ଆଉ ସବୁ ଗେଟ୍ ବର୍ତ୍ତମାନ ପାଇଁ ବନ୍ଦ ଅଛି। ଉପର ଗେଟ୍ ତ ବନ୍ଦ ଅଛି, ଏ ଖୋପା ତିନିଟାରେ ପାଣି ବାହାରୁଛି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଠି ଲୋକମାନେ ଦେଖିପାରୁଥିବେ ମାଛ ଧରୁଛନ୍ତି କେମିତି। ଆମେ ପୁରା ହଦଗଡ଼ ଡ୍ୟାମ୍ ତଳେ ଅଛୁ, ଉପରେ ଆଲାଉ ନାହିଁ, ଯାଇକି ବୁଲିକି ଆଇନୁ ଆମେ ତଳକୁ। ଦେଖିପାରୁଥିବେ। ଏତେ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ଭିଡ଼ିଓ ମୋତେ ଦେଖୁଛି। ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ଭାଇମାନେ ମାଛ ଧରୁଛନ୍ତି।
ବହୁତ ଡେଞ୍ଜର ଜାଗା ଇଏ, ଲୋକମାନେ କେହି ଆସୁନାହାନ୍ତି।
ଆମେ ପ୍ରଥମ ଥର ଏଠିକି ଆସିଛେ, ଆଉ କେହି ଲୋକ ଆସିବେ।
ବର୍ତ୍ତମାନ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୀପସୁରା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ହଦଗଡ଼ ଡ୍ୟାମ୍ ଦେଖିପାରୁଥିବେ, ଆମେ ପୁରା ଡ୍ୟାମ୍ ପାଖରେ ଅଛୁ, ତଳ ପୁରା ହେଇଛି। ଏଇଠି ତିନିଟା ଉପରେ ସବୁ ଗେଟ୍ ବନ୍ଦ, ତିନିଟା ଇଏରେ ପାଣି ଆସୁଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଉଞ୍ଚରେ ପାହାଡ଼ ଦେଖିପାରୁଥିବେ। ଆମେ ପୁରା ତଳେ ଅଛୁ, ଯାହାକି ପାହାଡ଼ କମ୍ ସେ କମ୍ 200-300 ମିଟର ଉପରେ ହେବ। ତ ଇଏ ହେଉଛି ସାଳନ୍ଦୀ ନଦୀ, ଯାହାକି ଏ ନଦୀ ଭଦ୍ରକ ଦେଇକି ଯାଇଛି। ଏଇ ଡ୍ୟାମରେ ଗତ ବର୍ଷ 2 ଜଣ ପିଲା ଗାଧଉ ଗାଧଉ ଡେଥ୍ ହେଇଯାଇଥିଲେ, ସେଥିପାଇଁ ଉପର ବାଟେ ଏଲାଉ କରୁନାହାନ୍ତି। ଆମେ ତଳ ବାଟେ ବୁଲିକି ଆସିଛୁ।